Hello my dear students, welcome to ARS Tutorial by Akash. ତ ପିଲାମାନେ, ଆଜି ଆମେ ଫିଜିକ୍ସର ଟୋଟାଲ୍ ବର୍ତ୍ତମାନ ଏବେ ଚାରିଟା ଭିଡ଼ିଓ ପିଲାମାନେ ଆମେ ଅପଲୋଡ଼ କରିସାରିଲେଣି। ଫିଜିକ୍ସର ଅପ୍ଟିକ୍ସ, ସେକେଣ୍ଡ ହେଲା electric charge and field, third topic ହେଲା ପିଲାମାନେ electrostatic potential and capacitance, fourth topic ହେଲା ପିଲାମାନେ କରେଣ୍ଟ ଇଲେକ୍ଟ୍ରିସିଟି। ବର୍ତ୍ତମାନ ଏଇଟା 5 ନମ୍ବର ଟପିକ୍, ଯାହାର ନାଁ ହେଉଛି ମୁଭିଂ ଚାର୍ଜ ଆଣ୍ଡ ମ୍ୟାଗ୍ନେଟିଜିମ୍। ତ ମୁଭିଂ ଚାର୍ଜ ଆଣ୍ଡ ମ୍ୟାଗ୍ନେଟିଜିମ୍ର ପିଲାମାନେ ଏଇଟା ହେଉଛି 5 ନମ୍ବର ଟପିକ୍, ଯେଉଁଟା ବର୍ତ୍ତମାନ ଆଜି ଆମେ ଡିସ୍କସନ୍ କରୁଛେ ଟପିକ୍ ୱାଇଜ୍। ତ ଫିଜିକ୍ସର ପିଲାମାନେ କ'ଣ ୟାର ଆମେ 20 ପିଲାମାନେ 20ଟା ଇମ୍ପୋର୍ଟାଣ୍ଟ MCQ, ଯେଉଁଟା ଏକ୍ଜାମ୍ରେ ପିଲାମାନେ ବାରମ୍ବାର ଆସୁଛି, ପଢ଼ୁଛି ପିଲାମାନେ, କନସେପଚୁଆଲ କୋଶ୍ଚିନ୍, ଜେନେରାଲ କୋଶ୍ଚିନ୍ ପିଲାମାନେ, ତାକୁ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ଚାଲ, ତ ଯେଉଁମାନେ ପିଲାମାନେ ଚ୍ୟାନେଲକୁ ନୂଆ ଆସିଛ, ତ ଚ୍ୟାନେଲ ପିଲାମାନେ ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଏପରି ଇମ୍ପୋର୍ଟାଣ୍ଟ ଆଣ୍ଡ ଇନଫର୍ମେଟିଭ୍ ଭିଡ଼ିଓ ତୁମମାନେ ପିଲାମାନେ ରେଗୁଲାର ବେସିସ୍ରେ ପ୍ରତିଦିନ ପାଇପାରିବ। ଓକେ, ତ ପିଲାମାନେ କ'ଣ କଲା ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। ମୁଭିଂ ଚାର୍ଜ ଆଣ୍ଡ ମ୍ୟାଗ୍ନେଟିଜିମ୍ ପୂର୍ବରୁ ଚ୍ୟାନେଲ ପିଲାମାନେ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓ ପିଲାମାନେ ଲାଇକ୍ କରି କମେଣ୍ଟ ସେକ୍ସନରେ ଗୋଟେ ସୁନ୍ଦର କମେଣ୍ଟ କରିଦିଅ। କ'ଣ କଲା ପିଲାମାନେ? ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କଲା? What is the force experienced by a moving charge in a magnetic field? କ'ଣ କହିଲା? Force experienced by a moving charge in a magnetic field ପିଲାମାନେ କ'ଣ ପିଲାମାନେ? ଅପସନ୍ କହିଲା ଇଲେକ୍ଟ୍ରିକ୍ ଫୋର୍ସ, ଅପସନ୍ ବି କହିଲା ମ୍ୟାଗ୍ନେଟିକ୍ ଫୋର୍ସ, ଅପସନ୍ ସି କହିଲା ଗ୍ରାଭିଟେସନାଲ୍ ଫୋର୍ସ, ଅପସନ୍ ଡି କହିଲା ଫ୍ରିକ୍ସନାଲ୍ ଫୋର୍ସ। ତାହେଲେ ଏ ଭିତରୁ କେଉଁ ଫୋର୍ସଟା ପିଲାମାନେ କ'ଣ ଆମର ପିଲାମାନେ moving charge in a magnetic field ପିଲାମାନେ ଫୋର୍ସକୁ ବୁଝାଉଛି? କ'ଣ ପିଲାମାନେ ହେବ? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? କ'ଣ ପିଲାମାନେ ଆନ୍ସର୍ କୁ ଜଲ୍ଦି ଜଲ୍ଦି। ଏର ଆନ୍ସର୍ ହେବ ପିଲାମାନେ କ'ଣ? Option B, magnetic force is the correct answer. କ'ଣ ପିଲାମାନେ? Magnetic force is the correct answer. Clear? Next question ପିଲାମାନେ ଡିସ୍କସନ୍ କରିବା। ପିଲାମାନେ କ'ଣ କରିବା ଦେଖ, ତ ଯେଉଁମାନେ ହ୍ୱାଟ୍ସଅପ୍ ଚ୍ୟାନେଲ୍ ଆଉ ଟେଲିଗ୍ରାମ ଚ୍ୟାନେଲ୍ ପିଲାମାନେ ଜଏନ୍ କରିନ, ଡେସ୍କ୍ରିପସନ୍ ପିଲାମାନେ ଭିଡ଼ିଓର ଡେସ୍କ୍ରିପସନ୍ ପିଲାମାନେ ଲିଙ୍କ୍ ଅଛି। ନହେଲେ ଯଦି ପିଲାମାନେ ତଥାପି ତୁମର ପ୍ରୋବ୍ଲେମ୍ କିଛି ରହୁଛି, ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ସାର୍ ମୋତେ ଛାଡ଼ନ୍ତୁ ହ୍ୱାଟ୍ସଅପ୍ ଚ୍ୟାନେଲ୍ ଲିଙ୍କ୍ କିମ୍ବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍, ପିଲାମାନେ ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି। ସେଥିରେ ପିଲାମାନେ କ'ଣ ଆମର ସବୁଦିନ ପିଲାମାନେ କେତେବେଳେ କେଉଁ କ୍ଲାସ୍ ହେବ କ'ଣ ନାହିଁ, ପିଲାମାନେ ପ୍ରତ୍ୟେକ ଜିନିଷ ଅପଡ଼େଟ୍ ଦିଆହେଉଛି। ଜଏନ୍ କଲେ ପିଲାମାନେ ତୁମେ ଜାଣିପାରିବ ଆଉ ସବୁ ଜିନିଷ ପିଲାମାନେ ବୁଝିପାରିବ। ଓକେ, ତାହେଲେ ନେକ୍ସଟ କ୍ୱେଶ୍ଚିନ୍ କ'ଣ କଲା ଦେଖ, What is the direction of the magnetic field around a current carrying wire? ଆମର ଯେଉଁ ପିଲାମାନେ କରେଣ୍ଟ କ୍ୟାରିଂ ୱେୟାର ଅଛି, ମାନେ ଗୋଟେ ୱେୟାରଟେ କରେଣ୍ଟ କ୍ୟାରି ପିଲାମାନେ କରୁଛି, ସେ ପିଲାମାନେ କ'ଣ କରିବ? କେଉଁ ଡିରେକ୍ସନରେ ପିଲାମାନେ କ'ଣ କରିବ, ମୁଭ୍ କରିବ ମ୍ୟାଗ୍ନେଟିକ୍ ଫିଲ୍ଡ ସହିତ? କ'ଣ ପିଲାମାନେ ଆନ୍ସର ଭାବିକି କୁହ ପିଲାମାନେ ଜଲ୍ଦି ଜଲ୍ଦି, କ'ଣ ହେବ? ଅପସନ୍ ଏ ପିଲାମାନେ କହିଲା parallel to the wire, wire ସହିତ ପାରାଲାଲ ଯିବ। ଅପସନ୍ ବି କହିଲା perpendicular to the wire, wire ସହ ପରପେଣ୍ଡିକୁଲାର ଯିବ। ଅପସନ୍ ସି କହିଲା ସର୍କୁଲାର ଆରାଉଣ୍ଡ ଦ ୱେୟାର, ଯେଉଁ ୱାୟାର ଅଛି ପିଲାମାନେ ତା ସହ ସର୍କୁଲାର ମାନେ ବୁଲି ବୁଲି ଯିବ। ଅପସନ୍ ଡି କହିଲା ପିଲାମାନେ ରେଡ଼ିଆଲ ଫ୍ରମ୍ the wire, ମାନେ ରେଡ଼ିଆଲି ୱେରେ ଯିବ। ତାହେଲେ କେମିତି ପିଲାମାନେ ଯିବ, କେଉଁ ଡିରେକ୍ସନରେ ଯିବ ପିଲାମାନେ, କ'ଣ ହେବ ଭାବ ପିଲାମାନେ। ଆନ୍ସର ପିଲାମାନେ କ'ଣ ହେବ 2 ନମ୍ବର କ୍ୱେଶ୍ଚିନ୍ର? 2 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଆନ୍ସର କ'ଣ ହେବ? Option C, circular around the wire. ଆମର ପିଲାମାନେ ସର୍କୁଲାର ଯେଉଁ ପିଲାମାନେ ଅଛି, ଗୋଲ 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 ଗୋଲ, ତାହେଲେ ସେମିତି ହେଇକି ପିଲାମାନେ କ'ଣ ଯିବ? ମ୍ୟାଗ୍ନେଟିକ୍ ଫିଲ୍ଡ ସହିତ ପିଲାମାନେ କରେଣ୍ଟ କ୍ୟାରିଂ ୱେୟାରଟା ପିଲାମାନେ ମୁଭ୍ କରିଯିବ। ତାହେଲେ କ'ଣ ହେବ? Option C, circular around the wire is the correct answer. ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ ହେଲା ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହିଲା, What is the formula for the magnetic force on a moving charge? ଆମର ପିଲାମାନେ ଫର୍ମୁଲା କ'ଣ, କେଉଁଥିପାଇଁ magnetic force on a moving charge ପିଲାମାନେ ଫର୍ମୁଲା କ'ଣ, ବର୍ତ୍ତମାନ ଆମେ ଡିସ୍କସନ୍ କରିବା। କ'ଣ କହିଲା ଦେଖ ପିଲାମାନେ, magnetic force of a moving charge, ଗୋଟେ ଚାର୍ଜ ପିଲାମାନେ ପାର୍ଟିକଲ ମୁଭିଂ କରୁଛି, ତାର ମ୍ୟାଗ୍ନେଟିକ୍ ଫୋର୍ସର ଫର୍ମୁଲା କ'ଣ ରହିବ? ଦେଖ ପିଲାମାନେ, ଏଇ ଫର୍ମୁଲାକୁ ବେସ୍ କରି ପିଲାମାନେ ଆମର ଏକ୍ଜାମରେ କୋଶ୍ଚିନ୍ ଆସେ, ଯେଉଁଟା ତୁମେ କହୁଛ ପ୍ରୋବ୍ଲେମେଟିକାଲ କୋଶ୍ଚିନ୍ ସାର୍ ଆଣ। ଦେଖ କ'ଣ ପିଲାମାନେ, F equal to Q V B, F equal to Q B V sine theta, F equal to Q E, option D କ'ଣ କହିଲା Q V divided by E। ତ ଏଇ ଚାରିଟା ଅପସନ୍ ଭିତରୁ କେଉଁ ଅପସନ୍ଟା ପିଲାମାନେ କ'ଣ magnetic force on a moving charge ଫର୍ମୁଲାକୁ ବୁଝାଉଛି? ବୁଝିହେଲା? କ'ଣ ପିଲାମାନେ ହେବ? ଅପସନ୍ ଏ ହେବ ନା ଅପସନ୍ ବି ହେବ ନା ଅପସନ୍ ସି ହେବ ନା ଅପସନ୍ ଡି ହେବ? କେଉଁଟା ପିଲାମାନେ ହେବ ଦେଖ। ଆନ୍ସର ପିଲାମାନେ କ'ଣ ହେବ? ଆନ୍ସର ପିଲାମାନେ option B, F equal to Q V V sine theta is the correct answer. ବୁଝିହେଲା? F equal to Q V V sine theta. ମନେକର ପିଲାମାନେ ତୁମକୁ କ'ଣ ଦେଇଥିବ? ଏ ସାଇନ୍ ଥିଟା ପିଲାମାନେ ଭ୍ୟାଲୁ ଦେଇଥିବ, ଏଫ୍ ପିଲାମାନେ ମାନେ ଥିଟା ମାନେ କ'ଣ ଗୋଟେ ଆଙ୍ଗଲ ପିଲାମାନେ କ'ଣ ଦେଇଥିବ, ଏଫ୍ ପିଲାମାନେ ଦେଇଥିବ, ଭି ଦେଇଥିବ, ବି ପିଲାମାନେ ପଚାରିଥିବ କି କ୍ୟୁ ପଚାରିଥିବ। ବୁଝିଲା? ତ ଏମିତି ୱେରେ ପିଲାମାନେ ଆମେ କ'ଣ କରିବା, ପ୍ରୋବ୍ଲେମ୍ ମଧ୍ୟ ପିଲାମାନେ ଆଗକୁ ଆଗକୁ କରିବା। ତ ଯେଉଁ ପିଲାମାନେ BSc nursing apply କରୁନ, ଆଜି ପିଲାମାନେ BSc ନର୍ସିଂର ପିଲାମାନେ ଲାଷ୍ଟ ଡେଟ୍, ଆପ୍ଲାଏ କରିଦିଅ ପିଲାମାନେ। ଆପ୍ଲାଏ କଲେ ପିଲାମାନେ ଆହୁରି ଆମେ ପ୍ରିପାରେସନ୍ କରିବା, ଆହୁରି ବେଷ୍ଟ ପ୍ଲାନ୍ କରିବା, କାରଣ ଏ ଇୟର୍ ପିଲାମାନେ ଆମର ଫ୍ରି ଅଫ୍ କଷ୍ଟ ପିଲାମାନେ ପ୍ରତ୍ୟେକ ଜିନିଷ ପ୍ରୋଭାଇଡ଼ କରାଯାଉଛି। ଏଇ ଇୟର୍ ପିଲାମାନେ କ'ଣ ଲାଗି ପଡ଼ିକି ପିଲାମାନେ ଏକ୍ଜାମକୁ କ୍ଲିୟର କର। ଓକେ, ତାହେଲେ ଆନ୍ସର ପିଲାମାନେ କ'ଣ ହେଲା? Option B, F equal to Q V B sine theta is the correct answer. Clear? Next question କ'ଣ ଦେଖ, 6 number, 4 number question, What is the unit of magnetic field strength?
ତାହେଲେ ଆମର ମ୍ୟାଗ୍ନେଟିକ୍ ଫିଲ୍ଡ ଷ୍ଟ୍ରେନ୍ଥ ପିଲାମାନେ ୟୁନିଟ୍ କ'ଣ? ଦେଖ ପିଲାମାନେ, ୟୁନିଟ୍ରେ ପିଲାମାନେ ଆସୁଛି କୋଶ୍ଚିନ୍ ଏକ୍ଜାମ୍, ପିଲାମାନେ ୟୁନିଟ୍ରୁ କୋଶ୍ଚିନ୍ ଆସୁଛି ବୋଲି ବାରମ୍ବାର ପିଲାମାନେ କ'ଣ ସେଇ ଟାଇପ୍ର ପିଲାମାନେ ସିମିଲାର କୋଶ୍ଚିନ୍ ପିଲାମାନେ ମୁଁ ଆଣୁଛି, କାରଣ ଏକ୍ଜାମ୍ରେ ଏସବୁ କୋଶ୍ଚିନ୍ ପିଲାମାନେ ଆସୁଛି, ବୁଝିଲା? ଆସିଛି ମଧ୍ୟ। କ୍ଲିୟର ତ? ତାହେଲେ ପିଲାମାନେ କ'ଣ କଲା ଦେଖ, what is the unit of magnetic field strength? Option ପିଲାମାନେ କ'ଣ କଲା? ତେସ୍ଲା। ଅପସନ୍ ବି କହିଲା ଗସ୍, ଅପସନ୍ ସି କହିଲା ୱେବର, ଅପସନ୍ ଡି କହିଲା ଆମ୍ପିୟର। ତାହେଲେ ଏଇ ଚାରିଟା ଭିତରୁ ପିଲାମାନେ କେଉଁ ଜିନିଷଟା unit of magnetic field strength, magnetic field ଷ୍ଟ୍ରେନ୍ଥକୁ ବୁଝାଉଛି? କ'ଣ ପିଲାମାନେ ହେବ? ତେସ୍ଲା ନା ଗସ୍ ନା ୱେବର ନା ଆମ୍ପିୟର? କ'ଣ ପିଲାମାନେ ଆନ୍ସର ହେବ? ଏର ଆନ୍ସର ପିଲାମାନେ option A, Tesla is the correct answer. କ'ଣ ପିଲାମାନେ ହେବ? Tesla is the correct answer. ବୁଝିଗଲା? ARS tutorial Bai Akash sir channel ପିଲାମାନେ ପ୍ରତ୍ୟେକ ଜିନିଷ ପିଲାମାନେ ମିଳିବ। କେଉଁ କେଉଁ ଜିନିଷ ପିଲାମାନେ ତୁମକୁ ମିଳିବ, ସେଇ ସବୁ ଜିନିଷ ପିଲାମାନେ ଏବାଉଟ୍ ସେକ୍ସନରେ ଅଛି। ପିଲାମାନେ, ଯଦି କିଛି ପର୍ସନାଲ ପିଲାମାନେ କିଛି ଡାଉଟ୍ ପିଲାମାନେ ପଚାରିବାର ଅଛି, ତୁମେ ପିଲାମାନେ କ'ଣ ପିଲାମାନେ ମୋର ଇନଷ୍ଟାଗ୍ରାମ ଚ୍ୟାନେଲ୍ ପିଲାମାନେ ଅଛି, ସେଠି ଯାଇ ପିଲାମାନେ କ'ଣ ମୋତେ ଫଲୋ କରିକି ପିଲାମାନେ ତୁମେ ପଚାରିପାରିବ। ଓକେ, ହ୍ୱାଟ୍ସଆପ୍ ଚ୍ୟାନେଲ୍ ଆଉ ଟେଲିଗ୍ରାମ ଚ୍ୟାନେଲ୍ ମାନେ ଜଏନ୍ କରିବା ମଷ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଦେଖ ଗଲା 5 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, what is the magnetic field strength at the center of a current carrying loop? କ'ଣ କହିଲା? What is the magnetic field strength at the center of current carrying loop? ଆମର ପିଲାମାନେ କରେଣ୍ଟ କ୍ୟାରିଂ ଲୁପ୍ ଅଛି, ତାର ମ୍ୟାଗ୍ନେଟିକ୍ ଫିଲ୍ଡ ଷ୍ଟ୍ରେନ୍ଥ ପିଲାମାନେ କ'ଣ ସେଣ୍ଟରରେ, ସେଇ ଜିନିଷଟା ସେ ପଚାରିଛି। ବୁଝିପାରିଲ? କ'ଣ ହେବ ପିଲାମାନେ ଆନ୍ସର ଏହାର? ବିଟା ଇକ୍ୱାଲ୍ ଟୁ ଏଇଟା mu zero I divided by two R mu, ତାର beta B equal to mu zero I divided by R. Option C ପିଲାମାନେ କ'ଣ ଦେଲା? ବିଟା ଇକ୍ୱାଲ୍ ଟୁ ମ୍ୟୁ। ତାହେଲେ ଅପସନ୍ ଡି ପିଲାମାନେ କ'ଣ ଦେଲା? ଟୁ ପାଇ ଆର୍, ଏଇଟା ହେଲା ଫୋର୍ ପାଇ ଆର୍। କ'ଣ ପିଲାମାନେ ଆନ୍ସର ଏହାର? ଏର ଆନ୍ସର ହେବ ପିଲାମାନେ option A, B equal to mu zero I divided by two R. ବୁଝିପାରିଲ? କ'ଣ ପିଲାମାନେ? Mu zero I divided by two R. କ'ଣ ଏଇ ପିଲାମାନେ ଏଇଟା କହିଲା? Magnetic field strength at the center of a current carrying loop. ଆମର ପିଲାମାନେ କରେଣ୍ଟ କ୍ୟାରିଂ ଲୁପ୍ ଅଛି, କ'ଣ ପିଲାମାନେ ସେଣ୍ଟର ତାର ଷ୍ଟ୍ରେନ୍ଥ ପିଲାମାନେ କ'ଣ ମ୍ୟାଗ୍ନେଟିକ୍ ଫିଲ୍ଡର? Option A, B equal to mu zero I divided by two R. ବୁଝିପାରିଲ? ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ପିଲା ଡିସ୍କସନ୍ କରି କ'ଣ ହେଲା? 6 number question, what is the force between two parallel current carrying wires? ଆମର ପିଲାମାନେ ପାରାଲାଲ କରେଣ୍ଟ କ୍ୟାରିଂ ୱାୟାର୍ସ ଅଛି ପିଲାମାନେ, ତା ଭିତରେ ପିଲାମାନେ ଫୋର୍ସ କ'ଣ? ଫୋର୍ସ ପିଲାମାନେ କ'ଣ କହିଲା? ଆଟ୍ରାକ୍ଟିଭ ଫୋର୍ସ ନା ରିପଲସିଭ ଫୋର୍ସ ନା ଜିରୋ ଫୋର୍ସ? ଅପସନ୍ ଡି କହିଲା depends on the direction of current. ଏଇ ଚାରିଟା ଭିତରୁ କେଉଁ ଫୋର୍ସଟା ପିଲାମାନେ କ'ଣ କରେ, ଆମ କାହା ଭିତରେ ଥାଏ? ଦୁଇଟା ପାରାଲାଲ କରେଣ୍ଟ କ୍ୟାରିଂ ୱାୟାର୍ସ ଭିତରେ ଥାଏ। କ'ଣ ପିଲାମାନେ? ଆଟ୍ରାକ୍ଟିଭ ନା ରିପଲସିଭ ନା ଜିରୋ ନା depends on the direction of current? କ'ଣ ପିଲାମାନେ ଆନ୍ସର? ଆନ୍ସର ପିଲାମାନେ option D, depends on the direction of current. କରେଣ୍ଟର direction, ଯେଉଁ ଡିରେକ୍ସନ୍ ପିଲାମାନେ ଯାଉଥିବ, ସେଇ ଡିରେକ୍ସନ୍ କ'ଣ କରିବ ପିଲାମାନେ? ମୁଭ୍ କରିବ ବା ସେଇ ଡିରେକ୍ସନ୍ ପିଲାମାନେ କ'ଣ ହେବ ଦେଖ, କରେଣ୍ଟ କ୍ୟାରି ହେବ ପିଲାମାନେ ବୋଲି ସେ କହିଛି। ବୁଝିଲା? କୌଣସି ପ୍ରକାର ଫୋର୍ସ ପିଲାମାନେ ତାପରେ ଆଉ ଡିପେଣ୍ଡ କରିବନି, ଆଟ୍ରାକ୍ଟ କରିବନି, ରିପଲ୍ସ କରିବନି କି ଜିରୋ କରିବ ନାହିଁ। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରି କ'ଣ ଦେଖ, 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, what is the formula for the magnetic moment of a current carrying loop? ଆମର ପିଲାମାନେ କରେଣ୍ଟ କ୍ୟାରିଂ ଲୁପ୍ ପିଲାମାନେ ଅଛି, ମ୍ୟାଗ୍ନେଟିକ୍ ମୋମେଣ୍ଟର ତାର ପିଲାମାନେ ଫର୍ମୁଲା କ'ଣ? କ'ଣ ପିଲାମାନେ କହିଲା? ଦେଖ ପିଲାମାନେ, କୋଶ୍ଚିନ୍ଟା ବୁଝ ଫାଷ୍ଟ, ବ୍ୟସ୍ତ ହୁଅନି, କୋଶ୍ଚିନ୍ଟା ବୁଝ। କାହିଁକି ନା ମୁଁ ଚାହୁଁଛି ପିଲାମାନେ କି ତମମାନେ ଭିଡ଼ିଓଟା ପିଲାମାନେ କେମିତି 20ରୁ 22 ମିନିଟ୍ ଭିତରେ ସାରି ଦେଇକି ଆହୁରି ପିଲାମାନେ ଗୋଟେ ନୂଆ ଭିଡ଼ିଓ ତମ ପାଇଁ ଆଣିବି। ବୁଝିଲା? ସେଥିପାଇଁ ପିଲାମାନେ ଆରାମସେ ପିଲାମାନେ ମୁଁ ନ କହିକି ତମ ପିଲାମାନେ ଯେହେତୁ ଥିଓରିଟିକାଲ ମାନେ କନସେପ୍ଟ ପିଲାମାନେ ବୁଝାଉଛି, ତ ସେଥିପାଇଁ ପିଲାମାନେ କ'ଣ ଆରାମସେ ପଢ଼ି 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 ଯାଇକି ଆରାମ ତୁମ ଆନ୍ସର ପିଲାମାନେ ଜଣେଇକି ଯାଉଛି। ବୁଝିହେଲା? ତାହେଲେ କ'ଣ କହିଲେ କୋଶ୍ଚିନ୍ଟା ବୁଝ, what is the formula for the magnetic moment of a current carrying loop? ଆମର ପିଲାମାନେ କରେଣ୍ଟ କ୍ୟାରିଂ ଲୁପ୍ ଅଛି, ତାହେଲେ ପିଲାମାନେ ମ୍ୟାଗ୍ନେଟିକ୍ ମୋମେଣ୍ଟଟା ପିଲାମାନେ କ'ଣ ରହିବ? କ'ଣ ରହିବ ଦେଖ, ଅପସନ୍ ଏ କ'ଣ କହିଲା? Mu equal to I A, mu equal to I by A, mu equal to I A square, mu equal to I square A. ତ ଏଇ ଯେଉଁ ଚାରିଟା ଅପସନ୍ ପିଲା ଦେଲା, ସେଇ ଚାରିଟା ଅପସନ୍ ମାନଙ୍କ ଭିତରୁ କେଉଁ ଅପସନ୍ଟା ପିଲାମାନେ ତୁମକୁ ଠିକ୍ ଲାଗୁଛି ବା ଆକୁରେଟ୍ ପିଲାମାନେ, ସେଇ ଜିନିଷଟା ତୁମମାନେ ଜଣାଅ। କ'ଣ ପିଲାମାନେ ହେବ? କରେଣ୍ଟ କ୍ୟାରିଂ ଲୁପ୍ ପିଲାମାନେ କେଉଁ ଜିନିଷଟା ତୁମମାନେ ଜଣା। Mu equal to I A ନା mu equal to I by A ନା mu equal to I A square ନା mu equal to I square A? କେଉଁ ପିଲାମାନେ କ'ଣ ହେବ? ଆନ୍ସର୍ ହେବ ପିଲାମାନେ କ'ଣ? Option A, mu equal to I A. କ'ଣ ହେବ ପିଲାମାନେ? Mu equal to I A is the correct answer. ବୁଝିପାରିଲେ କ'ଣ ପିଲାମାନେ? Mu equal to I A is the correct answer. Clear? Next question ପିଲାମାନେ ଡିସ୍କସନ୍ କରିବା। ଦେଖ, ଯେଉଁମାନେ ପିଲାମାନେ ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନ, ଲାଇକ୍ ପିଲାମାନେ କରିଦିଅ, କାରଣ ଲାଇକ୍ କରିବା ମଧ୍ୟ ଫ୍ରି ଅଫ୍ କଷ୍ଟ, କମେଣ୍ଟ କରିବା ମଧ୍ୟ ଫ୍ରି ଅଫ୍ କଷ୍ଟ, ସବସ୍କ୍ରାଇବ୍ କରିବା ମଧ୍ୟ ଫ୍ରି ଅଫ୍ କଷ୍ଟ। ବୁଝିଲେ ତ? ଯେଉଁମାନେ ତିନିଟା ଜିନିଷ କରିନ, ତିନିଟା ଜିନିଷ କରିଦିଅ ପିଲାମାନେ। କିଛି ପିଲାମାନେ ହଡ଼ବଡ଼ ହୁଅନି, ପରୀକ୍ଷା ପାଖେଇଲାଣି। ଆମେ କେମିତି ପିଲାମାନେ ଏକ୍ଜାମରେ ବେଷ୍ଟ କରିବା ପିଲାମାନେ, ସବୁ ମ୍ୟାଟେରିଆଲ୍ ପିଲାମାନେ ମୁଁ ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରିବି। ବୁଝିପାରିଲ? What is the torque Experienced by a current carrying loop in a magnetic field? ତାହେଲେ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡରେ ଆମର ପିଲାମାନେ କରେଣ୍ଟ କ୍ୟାରିଂ ହେଉଛି ଗୋଟେ ଟର୍କ ଦ୍ୱାରା ପିଲାମାନେ, ତାର ଯେଉଁ ଲୁପ୍ ପିଲାମାନେ ରହୁଛି, ତାହେଲେ କେତେ ସେଇଟା ରହୁଛି, କ'ଣ ରହୁଛି ପିଲାମାନେ ଦେଖ। ଏ ଭିତରୁ କେଉଁଟା? Mu B sine theta, mu B cos theta ନା ମ୍ୟୁ ଇଣ୍ଟୁ ବି ନା ବି ଇଣ୍ଟୁ ମ୍ୟୁ? କେଉଁଟା ପିଲାମାନେ ହେବ ଆମର ମ୍ୟାଗ୍ନେଟିକ୍ ଫିଲ୍ଡ କ୍ୟାରିଂ ଲୁପ୍ର କରେଣ୍ଟ କ୍ୟାରିଂ ଲୁପ୍? କ'ଣ ପିଲାମାନେ ଦେଖ, ଭାବ ପିଲାମାନେ, କେଉଁଟା ହେବ ଟିକେ? ଅପସନ୍ ଏ ହେବ ନା ବି ହେବ ନା ସି ହେବ ନା ଡି ହେବ? ପିଲାମାନେ, ଭିଡ଼ିଓକୁ ଟିକେ ପଜ୍ କର, ପଜ୍ କରିକି କୋଶ୍ଚିନ୍ଟା ପଢ଼, ଆନ୍ସର୍ ପିଲାମାନେ ଅପସନ୍ ପଢ଼ିକି ଆନ୍ସର୍ ପିଲାମାନେ ମାଇଣ୍ଡରେ ରଖ। ତାପରେ ପିଲାମାନେ ଦେଖ ମୁଁ କ'ଣ ତାର ଆନ୍ସର୍ କହୁଛି ଆଉ କ'ଣ ବୁଝଉଛି, ବୁଝିପାରିଲ? ତାଫଳରେ ପିଲାମାନେ କ'ଣ ହେବ? ତୁମେ ଏକ୍ଜାମରେ ବେଷ୍ଟ ସ୍କୋର କରିପାରିବ ଆଉ ଜାଣିପାରିବ ତୁମ ମାଇଣ୍ଡରେ କେତେ ଜିନିଷ ଅଛି। କ୍ଲିଅର? କ'ଣ କଲେ ଆନ୍ସର୍ ଦେଖ ପିଲାମାନେ, ଆନ୍ସର୍ ପିଲାମାନେ ହେବ mu B sine theta is the correct answer। ମାନେ କ'ଣ? Option A is the correct answer. Clear? Next question କ'ଣ ଦେଖ, 9 number question, what is the unit of magnetic moment? କ'ଣ କହିଲା? ମ୍ୟାଗ୍ନେଟିକ୍ ମୋମେଣ୍ଟ ପିଲାମାନେ ୟୁନିଟ୍ କ'ଣ? କ'ଣ କହିଲା? ଆମ୍ପିୟର ମିଟର ସ୍କୋୟାର ନା ଆମ୍ପିୟର ମିଟର ନା ଟେସ୍ଲା ମିଟର ସ୍କୋୟାର ନା ଟେସ୍ଲା ମିଟର? ତ ଏଇ ଯେଉଁ ଚାରିଟା ପିଲାମାନେ ଅପସନ୍ ଅଛି, ଏ ଚାରିଟା ଅପସନ୍ ପିଲାମାନେ କେଉଁଟିଟା ମ୍ୟାଗ୍ନେଟିକ୍ ମୋମେଣ୍ଟ ପିଲାମାନେ ୟୁନିଟ୍? ଏ ଭିତରୁ କେଉଁଟା ମ୍ୟାଗ୍ନେଟିକ୍ ମୋମେଣ୍ଟର ୟୁନିଟ୍ ମାନେ ଜଣା? କ'ଣ ଆମ୍ପିୟର ମିଟର ସ୍କୋୟାର ନା ଆମ୍ପିୟର ମିଟର ନା ଟେସ୍ଲା ମିଟର ସ୍କୋୟାର ନା ଟେସ୍ଲା ମିଟର? କ'ଣ ପିଲାମାନେ ଆନ୍ସର ଏହାର? 9 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? Option A, ampere meter square is the correct answer. କ'ଣ ପିଲାମାନେ ହେବ? Ampere meter square is the correct answer. Clear? Next question discussion କରିବା। 10 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ। 10 ନମ୍ବର କ୍ୱେଶ୍ଚିନ୍ କହିଲା, what is the magnetic field strength due to a long straight current carrying wires? କ'ଣ କହିଲା? ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡର ପିଲାମାନେ strength due to a long straight current carrying wire ପିଲାମାନେ କେତେ? କ'ଣ ହେବ? Mu zero I divide by two pi. ଦେଖ ଏରା ଫର୍ମୁଲା ମନେ ରଖିବ। ଏ ଫର୍ମୁଲାକୁ ବେସ୍ କରି ପିଲାମାନେ ପ୍ରୋବ୍ଲେମ୍ ମଧ୍ୟ ଆମେ ଆଗକୁ ଆଣିବା, ବୁଝିପାରିଲ? ଯେତେବେଳେ ମକ୍ ଟେଷ୍ଟ ପିଲାମାନେ ମୁଁ କରିବି ତୁମମାନଙ୍କର ଆଉ ଦିନେ 2 ଦିନ 3 ଦିନ ପରେ, ତାପରେ ପିଲାମାନେ କ'ଣ ହେବ ଦେଖ। କାହିଁକି ଦେଖ ପିଲାମାନେ, ଯଦି ମକ୍ ଟେଷ୍ଟ ବର୍ତ୍ତମାନ ମୁଁ ଲାଗି ପଡ଼ି ତୁମମାନଙ୍କର ହେଇନାହିଁ, ଦେଖ ଏବେ ବର୍ତ୍ତମାନ କେତେ ହେଲାଣି, ଏ ଭିଡ଼ିଓଟା ପିଲାମାନେ ଯେଉଁ 100 ଭିଡ଼ିଓ ଚ୍ୟାଲେଞ୍ଜ ଆମର ଅଛି, ଚ୍ୟାଲେଞ୍ଜ କ୍ଲିୟର ହେଇପାରିବନି, ବୁଝାଉଛି? ତ ସେଥିପାଇଁ ପିଲାମାନେ ଯେତେ ଜଲ୍ଦି ଅଧିକରୁ ଅଧିକ ପିଲାମାନେ ଭିଡ଼ିଓ ମୁଁ ଆଣିବି, ସେ ପ୍ରୟାସ ମୋର ଲାଗିଛି। ମଝିରେ ପିଲାମାନେ ଦେହ ଖରାପ ହେଇଗଲା ବୋଲି ଭିଡ଼ିଓ ଟିକେ ନାକୁ ପ୍ରୋବ୍ଲେମ୍ ହେଲା, ଅଳ୍ପ ଭିଡ଼ିଓ ଆସିଥିଲା। ଏବେ ମଧ୍ୟ ପିଲାମାନେ ଜୋରସୋର ପିଲାମାନେ ଆମେ ଭିଡ଼ିଓ କମ୍ପ୍ଲିଟ୍ କରିବା। ପ୍ରତି ଘଣ୍ଟାରେ ପିଲାମାନେ ଗୋଟେ ଗୋଟେ ଭିଡ଼ିଓ ତୁମେ ପାଇବ। ଗୋଟେ କମ୍ପ୍ଲିଟ୍ ହେଲା, ଆଉ ଘଣ୍ଟା ପରେ ଆଉ ଗୋଟେ ଭିଡ଼ିଓ ପାଇଲ, ଗୋଟେ କମ୍ପ୍ଲିଟ୍ ହେଲା, ଆଉ ଘଣ୍ଟା ପରେ ଆଉ ଗୋଟେ ଭିଡ଼ିଓ ପାଇଲ, ବୁଝିଲା? ତ ଏମିତି କରି ପିଲାମାନେ ଆଜି କାଲି ଏମିତି ପିଲାମାନେ କଣ୍ଟିନ୍ୟୁଅସଲି ଚାଲିବ। କ'ଣ କହିଲା ତାହେଲେ? Magnetic field strength due to the long straight current carrying wire ପିଲାମାନେ କ'ଣ ହେବ? ବି ଇକ୍ୱାଲ୍ ଟୁ ଆନ୍ସର୍ ପିଲାମାନେ କ'ଣ ହେବ ଦେଖ, option A, mu zero I divided by two pi r. Mu zero I divided by two pi r is the right answer. ବୁଝିଲା ତ? Straight current carrying wire. Clear? Next question ମାନେ କ'ଣ ହେଲା ଦେଖ। ନେକ୍ସଟ କ୍ୱେଶ୍ଚିନ୍ 11 ନମ୍ବର କ'ଣ କହିଲା? What is the direction of the magnetic force on a moving charge? ଗୋଟେ ପିଲାମାନେ ଚାର୍ଜଟେ ମୁଭ୍ କରୁଛି, କ'ଣ କରୁଛି? ମୁଭ୍ କରି କରି ଯାଉଛି। ଯେତେବେଳେ ମୁଭ୍ ପିଲାମାନେ କରୁଛି, what is the direction of the magnetic force? ତାର ପିଲାମାନେ ସେ ମ୍ୟାଗ୍ନେଟିକ୍ ଫୋର୍ସ ପିଲାମାନେ ଡିରେକ୍ସନ୍ କ'ଣ ହେବ ଅନ୍ ଏ ମୁଭିଂ ଚାର୍ଜ? ସେ ମୁଭିଂ ଚାର୍ଜରେ ମ୍ୟାଗ୍ନେଟିକ୍ ଫୋର୍ସ ପିଲାମାନେ ଡିରେକ୍ସନ୍ କ'ଣ ହେବ ଆମେ ବର୍ତ୍ତମାନ ଜାଣିବା। କ'ଣ ହେବ ପିଲାମାନେ? ଅପସନ୍ ଏ କ'ଣ କହିଲା? Parallel to the velocity. Option B କ'ଣ କହିଲା? Perpendicular to the velocity and magnetic field. Option C କ'ଣ କହିଲା? Parallel to the magnetic field. Option D କ'ଣ କହିଲା? Perpendicular to the magnetic field. ତାହେଲେ ଏ ଭିତରୁ କେଉଁଟା ପିଲାମାନେ ଆମର ଆନ୍ସର୍ ହେବ? କ'ଣ direction of magnetic force moving on a charge? କ'ଣ ପିଲାମାନେ ଆନ୍ସର୍ ଏହାର? 13 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? Option B, perpendicular to the velocity and magnetic field. କ'ଣ ପିଲାମାନେ? Option B, perpendicular to the velocity and magnetic field is the correct answer. ବୁଝିପାରିଲ ସମସ୍ତେ? ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରି କ'ଣ ଦେଖ, 12 ନମ୍ବର କ୍ୱେଶ୍ଚିନ୍। 12 ନମ୍ବର କ୍ୱେଶ୍ଚିନ୍ କହିଲା, what is the formula for the magnetic energy stored in a coil? ଆମର ପିଲାମାନେ କେଉଁ ଫର୍ମୁଲା ପିଲାମାନେ ଆମର ୟୁଜ୍ କରିବା magnetic energy stored in a coil? ବୁଝିପାରିଲ? କ'ଣ ହେବ? U equal to 1 by 2 L I square, mu equal to 1 by 2 L square I, U equal to I L L I square, U equal to L square. କେଉଁଟା ପିଲାମାନେ 12 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍? 12 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ ଦେଖ, ମୁଁ ଆନ୍ସର୍ ପିଲାମାନେ ଜଣେଇ ଦେଉଛି। ତମେ ପିଲାମାନେ କ'ଣ କର, ଭିଡ଼ିଓ ପିଲାମାନେ ପଜ୍ କରି ଫାଷ୍ଟ ପିଲାମାନେ ଦେଖ, କ୍ୱେଶ୍ଚିନ୍ଟା ପଢ଼, ନିଜେ ଫାଷ୍ଟ ପିଲାମାନେ ଆନ୍ସର୍ କହିବାକୁ ଟ୍ରାଏ କର। ତାପରେ ପିଲାମାନେ ଦେଖ, ମୁଁ ଯାହା ଆନ୍ସର୍ କହୁଛି ସେଇ ଜିନିଷଟା ଦେଖିକି ତମମାନେ ସିଓର ହେବ କି ତମ ଆନ୍ସର୍ ଯେଉଁ ଭାବିଥିଲ ସେ ଆନ୍ସର୍ଟା ଠିକ୍ ଅଛି ନା ଭୁଲ ଅଛି। କ୍ଲିୟର? କ'ଣ ପିଲାମାନେ ଦେଖ, option A, U equal to 1 by 2 L I square. କ'ଣ ପିଲାମାନେ? U equal to 1 by 2 L I square is the correct answer. Clear?
ନେକ୍ସଟ କ୍ୱେଶ୍ଚିନ୍ ପିଲା ଡିସ୍କସନ୍ କରିବା। କ'ଣ ହେଲା ଦେଖ, what is the unit of inductance? ଆମର ପିଲାମାନେ ଇଣ୍ଡକ୍ଟାନ୍ସ ବର୍ତ୍ତମାନ ପିଲାମାନେ ଯେଉଁ ପଢ଼ୁଛେ ଆମେ ଟପିକଟା ମୁଭିଂ ଚାର୍ଜ ଆଣ୍ଡ ମ୍ୟାଗ୍ନେଟିଜିମ୍ ପଢ଼ୁଛେ ଟପିକ୍। ଏଇ ଯେଉଁ ପିଲାମାନେ ଟପିକ୍ରେ ୟୁନିଟ୍ ଅଫ୍ ଇଣ୍ଡକ୍ଟାନ୍ସ ପିଲାମାନେ କ'ଣ? ହେନେରୀ ନା ଟେସ୍ଲା ନା ଗସ୍ ନା ୱେବର? ଏଇ ଚାରିଟା ଭିତରେ ପିଲାମାନେ କେଉଁ ଜିନିଷଟା ଆମର ୟୁନିଟ୍ ଅଫ୍ ଇଣ୍ଡକ୍ଟାନ୍ସକୁ ବୁଝାଉଛି? କ'ଣ ପିଲାମାନେ? ତାହେଲେ 13 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? ୟୁନିଟ୍ ଅଫ୍ ଇଣ୍ଡକ୍ଟାନ୍ସ କ'ଣ? ହେନେରୀ ନା ଟେସ୍ଲା ନା ଗସ୍ ନା ୱେବର? ତ 13 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? Henry is the correct answer. କ'ଣ ପିଲାମାନେ? ତ unit of inductance is henry. କ'ଣ? The unit of inductance is henry. ବୁଝିପାରିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ 14 ନମ୍ବର କ୍ୱେଶ୍ଚିନ୍ କରିବା। What is the phenomenon of production of EMF in a coil due to the changing current? କ'ଣ କହିଲା? କେଉଁ ଫେନୋମେନଟା ପିଲାମାନେ ଆମର ପ୍ରଡକ୍ସନ୍ ହେବ କେତେବେଳେ EMF in a coil due to the changing current? ଯେତେବେଳେ କରେଣ୍ଟଟା ପିଲାମାନେ ଚେଞ୍ଜ ହେବ, EMF coil ପିଲାମାନେ କ'ଣ ପିଲାମାନେ ଫେନୋମେନନ୍ ପ୍ରଡକ୍ସନ୍ କରିବ? ସେଲ୍ଫ ଇଣ୍ଡକ୍ସନ୍ ନା ମ୍ୟୁଚୁଆଲ୍ ଇଣ୍ଡକ୍ସନ୍ ନା ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ନା ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍? ଏଇ ଚାରିଟା ଭିତରୁ କେଉଁ ଜିନିଷଟା ପିଲାମାନେ ସେ କ'ଣ କରିବ, ଫଲୋ କରିବ? କ'ଣ କହିଲା? ସେଲ୍ଫ ଇଣ୍ଡକ୍ସନ୍ ନା ମ୍ୟୁଚୁଆଲ୍ ଇଣ୍ଡକ୍ସନ୍ ନା ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ନା ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍? କ'ଣ ପିଲାମାନେ ଆନ୍ସର୍ ଭାବ ଠିକ୍, ଇମାଜିନ୍ କର ପିଲାମାନେ, କ'ଣ ହେବ କ୍ୱେଶ୍ଚିନ୍ ଆନ୍ସର୍? ତାହେଲେ 14 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ ହେବ? Option A, self induction is the correct answer. କ'ଣ ପିଲାମାନେ ହେବ? The phenomenon of production of EMF in a coil due to the changing current, that will be self induction. କେଉଁ ପିଲାମାନେ ଇଣ୍ଡକ୍ସନ୍ ପିଲାମାନେ ୟୁଜ୍ ହେଉଛି? ସେଲ୍ଫ ଇଣ୍ଡକ୍ସନ୍ ୟୁଜ୍ ହେଉଛି। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, what is the formula for the induced EMF in a coil? ଗୋଟେ EMF coil ପିଲାମାନେ ଇଣ୍ଡ୍ୟୁସ୍ଡ ପିଲାମାନେ ଯେତେବେଳେ ହେବ, ତାର ପିଲାମାନେ ଫର୍ମୁଲା କ'ଣ? ଏ ଫର୍ମୁଲାକୁ ବେସ୍ କରି ପିଲାମାନେ ପ୍ରୋବ୍ଲେମ୍ ମଧ୍ୟ ଆଗକୁ ପିଲାମାନେ ଆମେ କରିବା, ସେଥିପାଇଁ ପିଲାମାନେ ବ୍ୟସ୍ତ ହେବାର ନାହିଁ। ବର୍ତ୍ତମାନ କନସେପଚୁଆଲ ଆଣ୍ଡ ଜେନେରାଲ କ୍ୱେଶ୍ଚିନ୍ ପିଲାମାନେ, ଯେଉଁଟା exam point of very very important, ସେଇ କ୍ୱେଶ୍ଚିନ୍ ବର୍ତ୍ତମାନ ପିଲାମାନେ ପଢ଼ିଦେବା। ଏ କ'ଣ ପିଲାମାନେ ଦେଖ, ମାଇନସ୍ ଏଲ୍ ନା ପ୍ଲସ୍ ଏଲ୍ ନା ମାଇନସ୍ ଏନ୍ ନା ପ୍ଲସ୍ ଏନ୍? କ'ଣ ପିଲାମାନେ ଆନ୍ସର୍? ତାହେଲେ EMF induced in a coil ପିଲାମାନେ କ'ଣ ହେବ? 15 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ ଅପସନ୍ ଏ, କ'ଣ? Minus L dI divided by dt. Clear ହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। କ'ଣ ହେଲା 16 number question, what is the direction of the induced current in a coil? ଆମର ପିଲାମାନେ କଏଲ୍ ଅଛି, ସେ କଏଲ୍ ପିଲାମାନେ ଯେଉଁ କରେଣ୍ଟ ଇଣ୍ଡ୍ୟୁସ୍ଡ ହେବ, ସେଟା କେଉଁ ଡିରେକ୍ସନରେ ପିଲାମାନେ ଯିବ, ସେ କ୍ୱେଶ୍ଚିନ୍ଟା ପଚାରିଛି। ବୁଝିପାରିଲ? Same as the direction of changing magnetic flux, opposite to the direction of the changing magnetic flux, perpendicular to the direction of a changing magnetic flux ନା parallel to the direction of the changing magnetic flux? ତାହେଲେ ଏଇ ଚାରିଟା ଅପସନ୍ ଭିତରୁ ପିଲାମାନେ କେଉଁ ଜିନିଷଟା ଆମର କ'ଣ ଇଣ୍ଡ୍ୟୁସ୍ଡ କରେଣ୍ଟ କ'ଣ କହିଲେ ଦେଖ, ଇଣ୍ଡ୍ୟୁସ୍ଡ କରେଣ୍ଟ ଇନ୍ କଏଲ୍ ପିଲାମାନେ ହେଉଛି, କ'ଣ ହେବ? ଏ ନା ବି ନା ସି ନା ଡି? ଏର ଆନ୍ସର ପିଲାମାନେ କ'ଣ ଦେଖ, ଏର ଆନ୍ସର ପିଲାମାନେ option B, opposite to the direction of a changing magnetic flux. କ'ଣ ପିଲାମାନେ? Opposite to the direction, option B is the correct answer. ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ପିଲା ଡିସ୍କସନ୍ କରିବା। 17 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ। 17 ନମ୍ବର କ୍ୱେଶ୍ଚିନ୍ କହିଲା, what is the phenomenon of magnetization of a material? ଗୋଟେ ମ୍ୟାଟେରିଆଲର ଯେଉଁ ମ୍ୟାଗ୍ନେଟାଇଜେସନ୍ ପିଲାମାନେ ଅଛି, ସେଟା ପିଲାମାନେ କେଉଁ ଫେନୋମେନନ୍ ରହୁଛି? ଡାୟାମ୍ୟାଗ୍ନେଟିଜିମ୍, ପାରାମ୍ୟାଗ୍ନେଟିଜିମ୍, ଫେରୋମ୍ୟାଗ୍ନେଟିଜିମ୍ ନା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍? କ'ଣ ପିଲାମାନେ question answer? 17 number question answer, 17 number question answer କ'ଣ ହେବ? Option C, ferromagnetism is the correct answer. ତ ଯେଉଁ ପିଲାମାନେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପିଲାମାନେ ଦେଉଛ ତୁମମାନେ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ପିଲାମାନେ ଯାହା ବି ଆମର ଭିଡ଼ିଓରେ ପଢ଼ା ପିଲାମାନେ, ସବୁ ଯାକ ଜିନିଷ ପିଲାମାନେ ତୁମର ସେଇ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ବୁଝିଲା? କେବଳ ପିଲାମାନେ BSc nursing ନୁହଁ, ବି ଫାର୍ମା, CUET, NEET ପିଲାଙ୍କ ପାଇଁ ମଧ୍ୟ ପିଲାମାନେ ଏ କନସେପଚୁଆଲ କ୍ୱେଶ୍ଚିନ୍ ପିଲାମାନେ ଏକ୍ଜାମ୍ରେ ଆସୁଛି। ବୁଝିଲା? ତାହେଲେ ferromagnetism is the correct answer. Clear? Next question ପିଲା ଡିସ୍କସନ୍ କରିବା। କ'ଣ ଦେଖ, 18 ନମ୍ବର କ୍ୱେଶ୍ଚିନ୍। 18 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, the magnetic field outside a long solenoid carrying current is ideally considered to be. ଆମର ପିଲାମାନେ ମ୍ୟାଗ୍ନେଟିକ୍ ଫିଲ୍ଡ ପିଲାମାନେ ଅଛି outside a long solenoid carried, ପିଲାମାନେ କ'ଣ କରୁଛି? ଗୋଟେ ଲଙ୍ଗ ସଲିନଏଡ୍ ପିଲାମାନେ କ୍ୟାରିଂ କରେଣ୍ଟ କରୁଛି, ସେଟା ପିଲାମାନେ କେଉଁଥିରେ ପିଲାମାନେ କନସିଡରେବଲ୍? କ'ଣ ଅପସନ୍ ପିଲାମାନେ କ'ଣ ଥିଲା ଦେଖ। ଅପସନ୍ ଏ କହିଲା ପିଲାମାନେ ୟୁନିଫର୍ମ, ଅପସନ୍ ବି କହିଲା ନନ୍ ୟୁନିଫର୍ମ, ଅପସନ୍ ସି କହିଲା ଜିରୋ, ଅପସନ୍ ଡି ପିଲାମାନେ କ'ଣ କହିଲା? ପ୍ରପୋର୍ସନାଲ୍ ଟୁ the current. କ'ଣ କହିଲା? ପ୍ରପୋର୍ସନାଲ୍ ଟୁ the current. ତାହେଲେ ଏ ଭିତରୁ ପିଲାମାନେ କେଉଁ ଜିନିଷଟା ଆମର outside a long solenoid carrying current is ideally consider to be? କ'ଣ ପିଲାମାନେ? ୟୁନିଫର୍ମ ନା ନନ୍ ୟୁନିଫର୍ମ ନା ଜିରୋ ନା proportional to the current? Answer ପିଲାମାନେ କ'ଣ ହେବ? ଏ କ୍ୱେଶ୍ଚିନ୍ ଆନ୍ସର ପିଲାମାନେ option C, zero is the correct answer. କ'ଣ ପିଲାମାନେ ହେବ? ଅଧିକାଂଶ କେସ୍ ପିଲାମାନେ ଯେଉଁ ଅପସନ୍ଟା ଜିରୋ ଦେଇଛି ପିଲାମାନେ, ସେଇ ଆନ୍ସରଟା ପିଲାମାନେ ଜିରୋ ହେବାର ଚାନ୍ସେସ୍ ଅଧିକା ଆନ୍ସର ଅଛି।
ବୁଝିପାରିଲ? ଯେଉଁ ଅପସନ୍ ପିଲାମାନେ ତୁମକୁ କନଫ୍ୟୁଜନ୍ ପଡ଼ୁଛି ଏକ୍ଜାମ୍ରେ, ଏକ୍ଜାମ୍ ପିଲାମାନେ ତ 100ରୁ 100 କ୍ୱେଶ୍ଚିନ୍ ପିଲାମାନେ ତୁମେ କ'ଣ ମାରିକି ଆସିବ। ଯେଉଁ କ୍ୱେଶ୍ଚିନ୍ ପିଲାମାନେ ତୁମର କ'ଣ ପଡ଼ୁଛି ଜିରୋ ଆସୁଛି ପିଲାମାନେ, ସେ କ୍ୱେଶ୍ଚିନ୍ ଆନ୍ସର୍ ଜିରୋ ହେବାର ଚାନ୍ସେସ୍ ଟିକେ ଅଧିକ ଅଛି। କ୍ଲିୟର? ତାର 19 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। କ'ଣ କହିଲା ଦେଖ, the force on a straight current carrying wire placed in a uniform magnetic field is maximum when the angle between the wire and the magnetic field is dash. କ'ଣ କହିଲା? The force on a straight current carrying wire, ଗୋଟେ ପିଲାମାନେ ଷ୍ଟ୍ରେଟ୍ କରେଣ୍ଟ ମାନେ ସିଧା ଗୋଟେ କରେଣ୍ଟ ୱାୟାର ପିଲାମାନେ ଅଛି, ସେଥିରେ ପିଲାମାନେ କ'ଣ ହେଉଛି, ଗୋଟେ ଫୋର୍ସ ପିଲାମାନେ ଆମେ ଆପ୍ଲାଏ କଲେ, uniform magnetic field is maximum. ଆମର ଯେଉଁ ୟୁନିଟ୍ କ'ଣ ୟୁନିଫର୍ମ ମ୍ୟାଗ୍ନେଟିକ୍ ଫିଲ୍ଡ ମାନେ ସେଇଟା ମ୍ୟାକ୍ସିମମ୍ ରହିବ କେତେବେଳେ? ଯେତେବେଳେ ମାନେ କ'ଣ angle between the wire and the magnetic field is କ'ଣ ବୋଲେ ଦେଖ ଆନ୍ସର୍ କ'ଣ, 0 ଡିଗ୍ରୀ ନା 45 ଡିଗ୍ରୀ ନା 90 ଡିଗ୍ରୀ ନା 180 ଡିଗ୍ରୀ? କେତେବେଳେ ପିଲାମାନେ କ'ଣ ହେବ, ସେଇଟା କ'ଣ ହେବ ପିଲାମାନେ ମ୍ୟାକ୍ସିମମ୍ ରହିବ? କ'ଣ ପିଲାମାନେ answer? 90 degree is the correct answer. କ'ଣ ହେବ? ଯେତେବେଳେ 90 ଡିଗ୍ରୀ ପିଲାମାନେ ରହିବ ସେତେବେଳେ ପିଲାମାନେ କ'ଣ ହେବ? ଏଇଟା 90 ଡିଗ୍ରୀ, ଏଇଟା ପିଲାମାନେ କ'ଣ 45 ଡିଗ୍ରୀ, ଏଇଟା ପିଲାମାନେ 60 ଡିଗ୍ରୀ, ବୁଝିଲା? ଏଇଟା ହେଉଛି ଜିରୋ, ଏଇଟା ହେଉଛି ଜିରୋ ହେଲା। ତ ଏଇଟା ହେଉଛି ପିଲାମାନେ କ'ଣ ଆମର right answer, 90 degree is the correct answer. Clear? ତାର the last question ପିଲାମାନେ କ'ଣ ହେଲା ଦେଖ, 20 number question, two parallel wires carrying current in the same direction, the force between them is dash. ଦୁଇଟା ପାରାଲାଲ ୱେୟାର ପିଲାମାନେ କ'ଣ ହେଲା, ଦୁଇଟା ପାରାଲାଲ ୱେୟାର କ'ଣ କରନ୍ତି, କରେଣ୍ଟ ପିଲାମାନେ କ୍ୟାରି କରୁଛନ୍ତି ଗୋଟେ କ'ଣ ସେମ୍ ଡିରେକ୍ସନରେ। ତାହେଲେ ଦ ଫୋର୍ସ ବିଟୱିନ୍ ଦେମ୍, ତାହେଲେ ତାଙ୍କ ଭିତରେ ପିଲାମାନେ ଫୋର୍ସ କ'ଣ ରହିବ? ଆଟ୍ରାକ୍ଟିଭ୍ ରହିବ ନା ରିପଲସିଭ୍ ରହିବ ନା କ'ଣ ଜିରୋ ରହିବ ନା ଅପସନ୍ ଡି ଅକ୍ସିଲେରେଟିଭ୍ ରହିବ? ତାହେଲେ କେଉଁଟା ପିଲାମାନେ ରହିବ ତାଙ୍କ ଭିତରେ ଫୋର୍ସ? ଭାବ ଟିକେ, ଇମାଜିନ୍ କର। ତାହେଲେ ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ? ଏ କୋଶ୍ଚିନ୍ର ରାଇଟ୍ ଆନ୍ସର୍ ପିଲାମାନେ ହେବ କ'ଣ? Option A, attractive is the right answer. କ'ଣ ପିଲାମାନେ ହେବ? ଦୁଇଟା ପିଲାମାନେ ପାରାଲାଲ ଯେତେବେଳେ ଫୋର୍ସ କରି ପିଲାମାନେ କ'ଣ କରେଣ୍ଟ କ୍ୟାରି କରି ଯାଉଥିବେ, ସେଟା ପିଲାମାନେ କ'ଣ ହେବେ? ଆଟ୍ରାକ୍ଟ ହେବେ। ବୁଝିପାରିଲ? ତାହେଲେ ଏତିକି ଥିଲା ପିଲା ଆମର 20 ଟପ୍ ମୋଷ୍ଟ ପିଲାମାନେ କ'ଣ କୋଶ୍ଚିନ୍। କେଉଁ ଟପିକ୍ରେ? ଆମର ଟପିକ୍ ଥିଲା କ'ଣ? ମୁଭିଂ ଚାର୍ଜ ଆଣ୍ଡ ମ୍ୟାଗ୍ନେଟିଜିମ୍। ବୁଝିଲା? ତାର ନେକ୍ସଟ କ୍ୱେଶ୍ଚିନ୍ ପିଲା, ନେକ୍ସଟ ଟପିକ୍ ପିଲା ଡିସ୍କସନ୍ କରିବା ପିଲାମାନେ ଫିଜିକ୍ସର। ଆଜି ପିଲାମାନେ ଟୋଟାଲ୍ ପିଲାମାନେ ଫିଜିକ୍ସ ଆମେ କମ୍ପ୍ଲିଟ୍ କରିବା ଆଟ୍ ଏନି କଷ୍ଟ। ତ ପିଲାମାନେ ସମସ୍ତେ ପିଲାମାନେ ପ୍ରାକ୍ଟିସ୍ କରିଚାଲ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନହେଲେ ପୂର୍ବ ଭିଡ଼ିଓ ଦେଖି ମଧ୍ୟ ପିଲାମାନେ କ'ଣ ପ୍ରାକ୍ଟିସ୍ ପିଲାମାନେ କଣ୍ଟିନ୍ୟୁ କରିଚାଲ। ଆଉ ୱାନ୍ ଆୱାର ଭିତରେ ପିଲାମାନେ ଆଉ ଗୋଟେ ଭିଡ଼ିଓ ତୁମମାନେ ପାଇଯିବ। ଓକେ, ତ ସବୁ ପିଲାମାନଙ୍କୁ ଅଲ୍ the best.